ସମ୍ବଲପୁର ଜିଲ୍ଲାରେ ବନ୍ୟପ୍ରାଣୀ ତସ୍କରୀ ଚାଲିଥିବା ବେଳେ ରେଙ୍ଗାଲିର ଠେଲକୁଳି ପୁଲିସ ପେଟ୍ରୋଲିଂ ସମୟରେ 11ଟି ହରିଣ ଶିଙ୍ଗ ଜବତ କରିବା ସହ ଜଣେ ଅଭିଯୁକ୍ତକୁ ଧରିଛି। ତେବେ ଏହାକୁ ଚୋରା ଚାଲାଣ କରୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ହେମଗିରି କନିକା ଗ୍ରାମର ବିକାଶ ଦାମଡୁଳିଆ, ଯାହାକି ଏହି ଅଭିଯୁକ୍ତ ଜଣକ ସିଟି ବସ୍ରେ ସମ୍ବଲପୁରରୁ ଝାରସୁଗୁଡ଼ା ଅଭିମୁଖେ ଯାଉଥିବା ବେଳେ 10 ନମ୍ବର ରାଜ୍ୟ ରାଜପଥର ଠେଲକୁଳି ଛକ ନିକଟରେ ପୁଲିସ ତାକୁ କାବୁ କରିଥିଲା। ସେପଟେ ସମ୍ବଲପୁର ଜିଲ୍ଲାର ଧାମା ଥାନା ଅନ୍ତର୍ଗତ ପୁଟିଆପାଳି ଗ୍ରାମର ଲାଲା ମିଶ୍ରା, ଯିଏକି ଅଭିଯୁକ୍ତଙ୍କ ଶ୍ୱଶୁର, ତାଙ୍କଠାରୁ ଏହି ବନ୍ୟପ୍ରାଣୀ ସାମଗ୍ରୀ ଆଣିଥିବା ଅଭିଯୁକ୍ତ ଜଣକ କହିଛି। ତେଣୁ ଠେଲାକୁଳି ପୁଲିସ ଜବତ ହରିଣ ସିଂହ ସହ ଅଭିଯୁକ୍ତକୁ ରେଙ୍ଗାଳି ରେଞ୍ଜକୁ ହସ୍ତାନ୍ତର କରିଛନ୍ତି। ଅନ୍ୟପଟେ ସବୁଠାରୁ ବଡ଼ କଥା ହେଲା ଯେ ଏହି ବନ୍ୟପ୍ରାଣୀ ତସ୍କରୀ ବାରମ୍ବାର ହେଉଥିଲେ ମଧ୍ୟ ବନ ବିଭାଗ କାହିଁକି ଠିକ୍ସେ ତଦାରଖ କରୁନି, ଏହାକୁ ନେଇ ସାଧାରଣରେ ଜୋର ଚର୍ଚ୍ଚା ହେଉଛି। ସମ୍ବଲପୁର ଜିଲ୍ଲାରେ ବନ୍ୟପ୍ରାଣୀ ତସ୍କରୀ ଚାଲିଥିବା ବେଳେ ରେଙ୍ଗାଲିର ଠେଲକୁଳି ପୁଲିସ ପେଟ୍ରୋଲିଂ ସମୟରେ 11ଟି ହରିଣ ଶିଙ୍ଗ ଜବତ କରିବା ସହ ଜଣେ ଅଭିଯୁକ୍ତକୁ ଧରିଛି। ତେବେ ଏହାକୁ ଚୋରା ଚାଲାଣ କରୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା ହେମଗିରି କନିକା ଗ୍ରାମର ବିକାଶ ଦାମଡୁଳିଆ, ଯାହାକି ଏହି ଅଭିଯୁକ୍ତ ଜଣକ ସିଟି ବସ୍ରେ ସମ୍ବଲପୁରରୁ ଝାରସୁଗୁଡ଼ା ଅଭିମୁଖେ ଯାଉଥିବା ବେଳେ 10 ନମ୍ବର ରାଜ୍ୟ ରାଜପଥର ଠେଲକୁଳି ଛକ ନିକଟରେ ପୁଲିସ ତାକୁ କାବୁ କରିଥିଲା। ସେପଟେ ସମ୍ବଲପୁର ଜିଲ୍ଲାର ଧାମା ଥାନା ଅନ୍ତର୍ଗତ ପୁଟିଆପାଳି ଗ୍ରାମର ଲାଲା ମିଶ୍ରା, ଯିଏକି ଅଭିଯୁକ୍ତଙ୍କ ଶ୍ୱଶୁର, ତାଙ୍କଠାରୁ ଏହି ବନ୍ୟପ୍ରାଣୀ ସାମଗ୍ରୀ ଆଣିଥିବା ଅଭିଯୁକ୍ତ ଜଣକ କହିଛି। ତେଣୁ ଠେଲାକୁଳି ପୁଲିସ ଜବତ ହରିଣ ସିଂହ ସହ ଅଭିଯୁକ୍ତକୁ ରେଙ୍ଗାଳି ରେଞ୍ଜକୁ ହସ୍ତାନ୍ତର କରିଛନ୍ତି। ଅନ୍ୟପଟେ ସବୁଠାରୁ ବଡ଼ କଥା ହେଲା ଯେ ଏହି ବନ୍ୟପ୍ରାଣୀ ତସ୍କରୀ ବାରମ୍ବାର ହେଉଥିଲେ ମଧ୍ୟ ବନ ବିଭାଗ କାହିଁକି ଠିକ୍ସେ ତଦାରଖ କରୁନି, ଏହାକୁ ନେଇ ସାଧାରଣରେ ଜୋର ଚର୍ଚ୍ଚା ହେଉଛି। ସମ୍ବଲପୁର ଜିଲ୍ଲାରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, କେ ଲାଇଭ୍, କୋଣାର୍କ।